ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ କରିବା ଅନୁଶୀଳନୀ 2B। ତ ପିଲାମାନେ, 1ର ଆଇରେ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ହେବ ବୋଲି, ଆଉ କହିଛି ସଂଖ୍ୟାଟିକୁ ଏକ୍ସ ନିଅ। ତ ଆମକୁ ସେ ଦେଇଛି ସଂଖ୍ୟାଟି, ତ ସଂଖ୍ୟାଟି ସେ ଆମକୁ ଦେଇଛି ଏକ୍ସ। ତ ଏ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ? ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ, ବ୍ୟୁତ୍କ୍ରମ ମାନେ ତା ଉଲ୍ଟା। ଯେମିତିକି ଏକ୍ସ ମାନେ ହେଲା ଏକ୍ସର ତଳେ 1 ଅଛି, ତ ତାର ବ୍ୟୁତ୍କ୍ରମ ହେଇଯିବ 1 ଉପରକୁ ଯିବ ଆଉ ଏକ୍ସ ତଳକୁ, ତ 1 ବାଇ ଏକ୍ସ ହେଇଯିବ। ତ ସଂଖ୍ୟାଟି ଆମର ଏକ୍ସ ଥିଲା ଆଉ ବ୍ୟୁତ୍କ୍ରମ 1 ବାଇ ଏକ୍ସ ହେଲା। ତ ସେ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ତ ଗୋଟିଏ ସଂଖ୍ୟା ଆମର ଏକ୍ସ ଅଛି ଆଉ ତାର ବ୍ୟୁତ୍କ୍ରମ ଅଛି 1 ବାଇ ଏକ୍ସ, ତ ଏମାନଙ୍କର ସମଷ୍ଟି 2 ବୋଲି କହିଛି। ଏଇଟା ଆମକୁ ସେ ପ୍ରଶ୍ନାନୁଯାୟୀ କହିଛି, ତ ପ୍ରଶ୍ନାନୁଯାୟୀ ଲେଖିଦେବ, ପ୍ରଶ୍ନାନୁଯାୟୀ। ତ x plus 1 by x is equal to 2 ବୋଲି କହିଲା। ଆଉ ତାପରେ କହିଲା ଏକ ଦ୍ୱିଘାତୀ ସମୀକରଣ ଗଠନ କର। ତ ୟାକୁ ଆମେ ସଲ୍ଭ କରିବା। ତ ଏକ୍ସ ମାନେ ୟାର ତଳେ 1 ଅଛି, ତ ଏଇଟାରୁ ଯେତେବେଳେ ଲସାଗୁ ନେବା, ତ ଲସାଗୁ ଆମର ଏକ୍ସ ଆସିବ। ତାପରେ ଏକ୍ସ ଆଉ ଏକ୍ସ ବଜ୍ର ଗୁଣନ ହେଇକି ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ 1 ଆଉ 1 ବଜ୍ର ଗୁଣନ ହେଇକି 1 ହେବ, is equal to ଆମର 2 ଅଛି। ତାପରେ ୟାକୁ ଯେତେବେଳେ ସଲ୍ଭ କରିବା, ଏକ୍ସ ସ୍କୋୟାର ପ୍ଲସ୍ 1କୁ ଏକ୍ସ ସ୍କୋୟାର ପ୍ଲସ୍ 1 ରଖିବା। ତାପରେ ଏ ଏକ୍ସ ଏପଟେ ହରଣ ହେଇଛି, ସେପଟେ ଯାଇକି ଗୁଣନ ହେଇଯିବ, ତ 2 ଇଣ୍ଟୁ ଏକ୍ସ ଗୁଣନ ହେଇକି 2x ହେଇଯିବ। ତାପରେ 2 ଏକ୍ସକୁ ସେପଟେ ନେଇଯିବା, ତ ଏକ୍ସ ସ୍କୋୟାର 2 ଏକ୍ସ ସେପଟେ ଯାଇକି ମାଇନସ୍ 2 ଏକ୍ସ ହେଇଯିବ, plus 1 is equal to 0। ତ ଏ ସମୀକରଣର ଘାତ 2 ଅଛି, ତ ଏଇଟା ଆମର ଉତ୍ତର ହେଲା। ଏବେ ଆମେ କରିବା ଡବଲ୍ I. ତ ଡବଲ୍ ଆଇରେ କହିଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟର ମଧ୍ୟରୁ ଗୋଟିଏକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ଗଠନ କର ବୋଲି କହିଲା। ତ ଆମେ ନେଇଯିବା ସଂଖ୍ୟାଟି ୱାଇ। ତ ଗୋଟିଏ ସଂଖ୍ୟା ଯଦି ୱାଇ ହେଲା, ଏଇଟା ଗୋଟିଏ ସଂଖ୍ୟା ୱାଇ ନେଲୁ, ତ କ୍ରମିକ ସଂଖ୍ୟା କହିଛି। କ୍ରମିକ ମାନେ ପିଲାମାନେ ଲାଗି ଲାଗି, ଯେମିତିକି 1 ଆଉ 2 ହେଲା କ୍ରମିକ ପୂର୍ଣ୍ଣ ସଂଖ୍ୟା ଦୁଇଟା, ନହେଲେ 7 ଆଉ 8 ଏ ଦୁଇଟା ହେବେ କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ସେମିତି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି ୱାଇ ହେବ, ତ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ତାର କ୍ରମିକ ସଂଖ୍ୟାଟି ହେବ, ଯଦି ୱାଇ ହେଲା ତ ଆଉ ଗୋଟେ ହେବ ୱାଇ ପ୍ଲସ୍ 1। ପିଲାମାନେ, ତାପରେ ସେ କହିଲା ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 ହେବ। ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଦୁଇଟାର ଗୁଣଫଳ 20 ହେବ ବୋଲି କହିଛି। ତ ଆମେ ଲେଖିବା ପ୍ରଶ୍ନାନୁଯାୟୀ ଆମର ୱାଇ ଗୁଣନ ୱାଇ ପ୍ଲସ୍ 1 ଆମକୁ ଦେଇଛି ସେ 20 ହେବ ବୋଲି। ତ ୟାକୁ ଯେତେବେଳେ ସଲ୍ଭ କରିବା, ୱାଇ ଗୁଣନ ୱାଇ ହେଇକି ୱାଇ ସ୍କୋୟାର ହେଇଯିବ, ପ୍ଲସ୍ ୱାଇ ଗୁଣନ 1 y is equal to 20। ତାପରେ 20କୁ ଆମେ ସେପଟେ ନେଲେ ଆମର ୱାଇ ସ୍କୋୟାର ପ୍ଲସ୍ ୱାଇ ଅଛି, 20 ସେପଟେ ଯାଇକି ମାଇନସ୍ 20 ହେଇଯିବ, is equal to 0। ତ ପିଲାମାନେ, ସେ ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ ପଚାରିଥିଲା, ୱାଇର ଘାତ 2 ଅଛି, ତ ଏଇଟା ହେଲା ଆମର ଆବଶ୍ୟକୀୟ ଦ୍ୱିଘାତୀ ସମୀକରଣ। ପିଲାମାନେ, ଏବେ ଆମେ କରିବା ଟ୍ରିପଲ୍ I. ତ ଟ୍ରିପଲ୍ ଆଇରେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ତାପରେ କହିଲା ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ପିଲାମାନେ, ସେ ଗୋଟିଏ ସଂଖ୍ୟା ଏକ୍ସ ଦେଇଛି ଆଉ କହିଛି ଦୁଇଟି ସଂଖ୍ୟାର ସମଷ୍ଟି 18। ଯଦି ଗୋଟିଏ ଏକ୍ସ ହେଲା ଆଉ ଦୁଇଟାର ଯଦି ମିଶିକି 18 ହେଉଛି, ତ ଅନ୍ୟଟି 18ରୁ ଯଦି ଏକ୍ସ ବିୟୋଗ କରିଦେବା ତ ଅନ୍ୟଟି ଆସିବ। ତ ଆମେ ଲେଖିବା ଅନ୍ୟଟି ଆମର ଆସିବ 18 ବିୟୋଗ ଏକ୍ସ। ତାପରେ କହିଲା ଏବଂ ସେମାନଙ୍କର ଗୁଣଫଳ 72। ତ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ତ ଏମାନଙ୍କର ଗୁଣଫଳ 72 ହେବ ବୋଲି କହିଛି। ତ ଏକ୍ସ ଗୁଣନ 18 minus x is equal to 72 ହେବ ବୋଲି ସେ କହିଲା। ତ ୟାକୁ ସଲ୍ଭ କରିକି ଆମେ ଦ୍ୱିଘାତ ସମୀକରଣ ବାହାର କରିବା। ତ ଏକ୍ସ ଗୁଣନ 18, 18 ଏକ୍ସ ହେଇଯିବ। ତାପରେ ଏକ୍ସ ଗୁଣନ minus x minus x square ହେଇଯିବ, is equal to ଆମର ଅଛି 72। ତ ପିଲାମାନେ, ମାଇନସ୍ ଏକ୍ସ ସ୍କୋୟାର ଆଉ 18କୁ ସେପଟେ ନେଇଗଲେ ଆମେ, ମାଇନସ୍ ଏକ୍ସ ସ୍କୋୟାର ସେପଟେ ଯାଇକି ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ଆଉ 18 ଏକ୍ସ ସେପଟେ ଯାଇକି ମାଇନସ୍ 18 ଏକ୍ସ ହେଇଯିବ, ଆଉ ସେପଟେ ଆମର ଅଛି 72 is equal to ଆମର 0 ହେଇଗଲା। ତ ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣ। ତାପରେ ଏବେ ଆମେ କରିବା ଆଇଭି। ଆଇଭିରେ କହୁଛି କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିରୂପଣ କର। ତ ସଂଖ୍ୟା ଆମକୁ ସେ ଦେଇନି। ତ ପିଲାମାନେ, ଆମେ ନେବା ମନେକର ସଂଖ୍ୟାଟି ଏକ୍ସ। ତ ସେ କହିଛି କୌଣସି ସଂଖ୍ୟା ଆମେ ଏକ୍ସ ନେଲୁ, ତ କହୁଛି କୌଣସି ସଂଖ୍ୟା ଏକ୍ସ ତାହାର ବର୍ଗ ସହ ସମାନ ହେବ, ତ x is equal to x square ହେବ କହିଛି। ତାର ଏକ୍ସର ବର୍ଗ କ'ଣ? ଏକ୍ସ ସ୍କୋୟାର ହେବ। ତ x is equal to x square ହେବ ବୋଲି ସେ କୋଶ୍ଚିନ୍ରେ କହିଲା। ବର୍ଗ ସହ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ତ ସଂଖ୍ୟାଟି କେତେ ହେବ ବୋଲି କହୁଛି। ତ ଏଠୁ ଯେତେବେଳେ ଆମେ ଏକ୍ସ ସ୍କୋୟାର ପଟକୁ ଏକ୍ସ ନେଇଯିବା, ତ ଏକ୍ସ ସ୍କୋୟାର ଏକ୍ସ ସେପଟେ ଯାଇକି ମାଇନସ୍ ଏକ୍ସ ହେଇଯିବ, is equal to 0। ତାପରେ ଏଠି ଯେତେବେଳେ ଏ ଦୁଇଟାରୁ ଏକ୍ସ କମନ୍ ନେବା, ତ ଏଠି ରହିବ ଆମର ଏକ୍ସ ଆଉ ଏଠି ରହିବ minus 1 is equal to 0। ତ ଆମକୁ ସଂଖ୍ୟା ବାହାର କରିବାର ଅଛି। ତ ପ୍ରଥମେ ଏକ୍ସକୁ 0 ନେବା, ଏଠୁ x is equal to 0 ନେବା ଆଉ ଏଠୁ x minus 1 is equal to 0। ତ ଏକ୍ସ is equal to ଗୋଟେ 0 ଆସିଲା, ଆଉ ଗୋଟେ ଆସିଲା x is equal to 1। ତ ପିଲାମାନେ, ଆମର ସଂଖ୍ୟା ହେଲା ଗୋଟେ 0 ଆଉ ଗୋଟେ 1। ତ ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 0 କିମ୍ବା 1। ଏଇଟା ହେଲା ଆମର ଉତ୍ତର। ତାପରେ ପିଲାମାନେ, ଏବେ ଆମେ କରିବା ଭି ନମ୍ବର।
ତ ଭି ନମ୍ବରରେ କହିଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 by 2 ଦେଇଛି। ତ ତାପରେ କହିଲା, ଯଦି s is equal to 120 ହୁଏ, ତ ଏନ୍ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତୀ ସମୀକରଣ ଗଠନ କରିବାକୁ ସେ କହିଛି। ଆମେ ପ୍ରଥମେ ଲେଖିଦେବା ଦତ୍ତ। ତ ପିଲାମାନେ, ଆମକୁ ଦତ୍ତ କ'ଣ ଅଛି? S is equal to n into n plus 1 by 2 ଗୋଟେ ଅଛି, ଆଉ ଗୋଟେ ଅଛି ଏବଂ s is equal to 120 ଦେଇଛି। ତ ଏ ଏକ୍ସର ଜାଗାରେ ଆମେ 120 ପୁଟ୍ କରିକି ଏଠୁ ବାହାର କରିବା ସମୀକରଣ। ତ ଏସ୍ ଜାଗାରେ 120 is equal to ହେଇଯିବ n into n plus 1 by 2। ତ ଏନ୍ ଇଣ୍ଟୁ ଆମର n plus 1 is equal to ଆସିବ, ଦୁଇ ସେପଟେ ଯାଇକି ଗୁଣନ ହେଲେ 12 ଦୁଣେ 24, ତ 240 ଆସିବ। ତ ୟାକୁ ଯେତେବେଳେ ସଲ୍ଭ କରିବା, n into n n square plus n into 1 n, ତାପରେ 240କୁ ସେପଟେ ନେଲେ ମାଇନସ୍ 240 is equal to ଆମର 0 ଆସିଲା। ତ ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣ। ପିଲାମାନେ, ଏବେ ଆମେ କରିବା ଭିଆଇ। ତ ଭିଆଇରେ ଦେଇଛି root x plus x is equal to 6କୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର ବୋଲି। ତ ପିଲାମାନେ, ରୁଟ୍ ଏକ୍ସ ମାନେ ହେଲା ଏକ୍ସର ଘାତ ଅଧା ଅଛି। ତ ଏ ରୁଟ୍ ଏକ୍ସକୁ ଆମକୁ ଉଠେଇବାର ଅଛି। ତ ଆମେ କ'ଣ କରିବା? ଏଠି root x plus x is equal to 6 ଥିଲା, ତ ଏଇ ରୁଟ୍ ଏକ୍ସକୁ ଗୋଟେ ପଟେ ରଖିବା ଆଉ ଏକ୍ସକୁ ସେପଟେ ନେଇଯିବା। ତ ଆମର root x is equal to ଆସିବ 6, ଏକ୍ସ ସେପଟେ ଯାଇକି ବିୟୋଗ ହେଇଯିବ, ତ 6 ମାଇନସ୍ ଏକ୍ସ ହେଇଗଲା। ତାପରେ ଆମେ ଦୁଇ ପଟେ ବର୍ଗ କରିଦେବା। ତ ରୁଟ୍ ଏକ୍ସର ବର୍ଗ ହେଇଯିବ ଆଉ ସେପଟେ 6 ମାଇନସ୍ ଏକ୍ସର ବର୍ଗ ହେଇଯିବ। ରୁଟ୍ ଏକ୍ସର ବର୍ଗ ଏକ୍ସ ହେଇଯିବ। ତାପରେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus 2 a b। ତ ଟୁ ଇଣ୍ଟୁ ଏ ଅଛି 6, ବି ଅଛି ଏକ୍ସ। ତ ୟାକୁ ଯେତେବେଳେ ସଲ୍ଭ କରିବା, ଏକ୍ସ is equal to ଆସିବ 6 ଛକ 36, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ମାଇନସ୍ 6 ଦୁଣେ 12 ଏକ୍ସ। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ 12 ଏକ୍ସକୁ 12 ଏକ୍ସ ରହିଲା, ଏ ଏକ୍ସକୁ ସେପଟେ ନେଲେ ମାଇନସ୍ ଏକ୍ସ ହେଇଯିବ, ଆଉ ଆମର ପ୍ଲସ୍ 36କୁ ପ୍ଲସ୍ 36 is equal to ଆମର 0 ଆସିଲା। ଏକ୍ସ ସ୍କୋୟାର ତାପରେ ମାଇନସ୍ 12 ଏକ୍ସ ସହିତ ମାଇନସ୍ ଏକ୍ସ ମିଶିଲେ ଆମର ଆସିବ ମାଇନସ୍ 13 ଏକ୍ସ, ପ୍ଲସ୍ 36କୁ ପ୍ଲସ୍ 36 is equal to 0। ତ ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣ, ଏଇଟା ହେଲା ଆମର ଉତ୍ତର। ତ ପିଲାମାନେ, ଭି ଡବଲ୍ ଆଇରେ ଆମର ଦେଇଛି root over of x plus 9 plus 3 is equal to ଏକ୍ସକୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର। ତ ଏଠି ବି ଆମେ ରୁଟ୍ର ଭ୍ୟାଲୁ ଉଠାଇବାକୁ ପଡ଼ିବ। ତ ରୁଟ୍ ବାଲା ଜିନିଷକୁ ଗୋଟେ ସାଇଡ଼୍ ରଖିବା ଆଉ ବାକିକୁ ଗୋଟେ ସାଇଡ଼୍। ତ ପିଲାମାନେ, ଏ ଯେଉଁ ରୁଟ୍ ଅଣ୍ଡର ରୁଟ୍ରେ ଯେଉଁ ଏକ୍ସ ପ୍ଲସ୍ 9 ଅଛି, ତାକୁ ଗୋଟେ ସାଇଡ଼୍ ରଖିବା। ତ root of x plus 9 ଗୋଟେ ପଟେ ରହିଲା, is equal to ଆମର ଏକ୍ସ ଅଛି, ଆଉ ଥ୍ରୀ ସେପଟେ ଗଲେ ମାଇନସ୍ ଥ୍ରୀ ହେଇଯିବ। ତାପରେ କ'ଣ କରିବା? ଦୁଇ ପଟେ ବର୍ଗ କରିଦେବା। ପିଲାମାନେ, root over of x plus 9ର ବର୍ଗ ହେଇଯିବ ଆଉ ସେପଟେ ଏକ୍ସ ମାଇନସ୍ 3ର ବର୍ଗ ହେଇଯିବ। ତ ୟାକୁ ଯେତେବେଳେ ସଲ୍ଭ କରିବା, ଏଠି ଆମର ବର୍ଗ କଲେ ରୁଟ୍ଟା ଉଠିଯିବ, ତ ଆମର ଆସିବ ଏକ୍ସ ପ୍ଲସ୍ 9। ଆଉ ଏଠି ଏକ୍ସ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus 2 a b। ତ ଟୁ ଇଣ୍ଟୁ ଏ ଅଛି ଏକ୍ସ, ବି ଅଛି ଥ୍ରୀ। ତାପରେ ୟାକୁ ସଲ୍ଭ କରିବା। ତ ପିଲାମାନେ, ଆମର ଏକ୍ସ ପ୍ଲସ୍ 9କୁ ଆମର ଏକ୍ସ ପ୍ଲସ୍ 9 ରହିଲା, is equal to ଏଠି ଅଛି ଏକ୍ସର ସ୍କୋୟାର, ତ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଯିବ, ଆଉ 3ର ସ୍କୋୟାର 3 3 9 ହେଇଯିବ। ତାପରେ ମାଇନସ୍ 2 ଗୁଣନ 3 କଲେ ମାଇନସ୍ 6, ଆଉ ଏକ୍ସ କଲେ ମାଇନସ୍ 6 ଏକ୍ସ। ତ ପିଲାମାନେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ 6 ଏକ୍ସକୁ ମାଇନସ୍ 6 ଏକ୍ସ। ତାପରେ ଏ ଏକ୍ସକୁ ସେପଟେ ନେଲେ ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ ଏପଟେ 9 ଅଛି, ଆଉ ଏ 9କୁ ସେପଟେ ନେଲେ ମାଇନସ୍ 9 ହେଇଯିବ, is equal to ଆମର 0 ଆସିଲା। ତ ଏଠୁ ଯେତେବେଳେ ସଲ୍ଭ କରିବା, x square minus 6 x ଆଉ ମାଇନସ୍ ଏକ୍ସ ମିଶିକି ଆମର ଦେବ ମାଇନସ୍ 7 ଏକ୍ସ। ତାପରେ ପ୍ଲସ୍ 9 ଆଉ ମାଇନସ୍ 9 ମିଶିକି 0 ହେଇଗଲା। ତ ଆମର ହେଲା x square minus 7 x is equal to 0। ତ ଏଇଟା ହେଲା ଆମର ଦ୍ୱିଘାତୀ ସମୀକରଣ। ତାପରେ ଏବେ ଆମେ କରିବା ଭି ଟ୍ରିପଲ୍ I. ତ ପିଲାମାନେ, ଯେତେବେଳେ ବି ଏମିତି ଅଣ୍ଡର ରୁଟ୍ରେ କିଛି ଦେଇଥିବ ଆଉ କହିଥିବ ସମୀକରଣକୁ ଦ୍ୱିଘାତୀ ସମୀକରଣ କର, ତ ସେ ଅଣ୍ଡର ରୁଟ୍ ବାଲାକୁ ଗୋଟେ ସାଇଡ଼୍ ରଖିବ ଆଉ ବାକି ସଂଖ୍ୟାମାନଙ୍କୁ ଗୋଟେ ସାଇଡ଼୍। ତ ଏଠି ଆମର ଅଛି x minus 2 root x minus 6 is equal to 0 ଅଛି। ତ ଏ ମାଇନସ୍ 2 ରୁଟ୍ ଏକ୍ସକୁ ଆମେ ଗୋଟେ ପଟେ ନେଇଯିବା। ତ ଏକ୍ସ ମାଇନସ୍ 6 ଏକ୍ସକୁ ରଖିବା ଆଉ ମାଇନସ୍ 2 ରୁଟ୍ ଏକ୍ସକୁ ସେପଟେ ନେଲେ ପ୍ଲସ୍ 2 ରୁଟ୍ ଏକ୍ସ ହେଇଯିବ। ତାପରେ ଦୁଇ ପଟେ ବର୍ଗ କରିଦେବା। ତ ଏକ୍ସ ମାଇନସ୍ 6ର ବର୍ଗ ହେଇଯିବ ଆଉ ସେପଟେ 2 ରୁଟ୍ ଏକ୍ସର ବର୍ଗ ହେଇଯିବ। ତ ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ୟାର ସୂତ୍ର ପଡ଼ିବ a square plus b square minus 2 a b। ତ ଟୁ ଇଣ୍ଟୁ ଏ ଅଛି ଏକ୍ସ, ବି ଅଛି 6, is equal to ୟାର ଯେତେବେଳେ ବର୍ଗ କରିବ, 2ର ବର୍ଗ 4 ହେଇଯିବ ଆଉ ଏକ୍ସ ରୁଟ୍ ଏକ୍ସର ବର୍ଗ ଏକ୍ସ ହେଇଯିବ। ତ 4 ଏକ୍ସ ଆସିଲା ଆମର। ତ ଏଠି ଯେତେବେଳେ ସଲ୍ଭ କରିବା, ଏକ୍ସ ସ୍କୋୟାର ତାପରେ 6 ଦୁଣେ 12, ତ ମାଇନସ୍ 12 ଏକ୍ସ ହେଇଯିବ। ତାପରେ କ'ଣ କରିବା? ଏ 4 ଏକ୍ସକୁ ସେପଟେ ନେଇଯିବା, ତ ମାଇନସ୍ 4 ଏକ୍ସ, ତାପରେ 6ର ସ୍କୋୟାର 6 ଛକ 36 is equal to ଆମର 0 ଦେଲା। ତ ୟାକୁ ଯେତେବେଳେ ସଲ୍ଭ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ 12 ଏକ୍ସ ଆଉ ମାଇନସ୍ 4 ଏକ୍ସ ମିଶିକି ଆମର ହେବ ମାଇନସ୍ 16 ଏକ୍ସ ପ୍ଲସ୍ 36 is equal to 0। ଏଇଟା ହେଲା ଆମର ଉତ୍ତର। ପିଲାମାନେ, ଏବେ ଆମେ କରିବା 2ର I. ତ 2ର ଆଇରେ କହିଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲେ ସଂଖ୍ୟାଟି ନିରୂପଣ କର। ତ ଆମେ ପ୍ରଥମେ ନେଇଯିବା ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ଏକ୍ସ। ତ ପିଲାମାନେ, ଆମେ ଧନାତ୍ମକ ସଂଖ୍ୟା ଏକ୍ସ ନେଲୁ, ତ ସେ ଧନାତ୍ମକ ସଂଖ୍ୟାର ବର୍ଗମୂଳ କେତେ ହେବ? ରୁଟ୍ ଏକ୍ସ ହେଇଯିବ। ତ ଏଇଟା ଏକ୍ସ ଆଉ ରୁଟ୍ ଏକ୍ସ ଆସିଲା। ତ ସେ କହୁଛି ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ଗୋଟିଏ ଧନାତ୍ମକ ସଂଖ୍ୟା ତାର ଯେଉଁ ବର୍ଗମୂଳ ଅଛି ତାରୁ 12 ଅଧିକା ହେବ ବୋଲୁଛି, ମାନେ ଏକ୍ସ is equal to ହେବ ରୁଟ୍ ଏକ୍ସ ପ୍ଲସ୍ 12 ବୋଲି ସେ କହୁଛି। ତାପରେ ଏବେ ସେ କହିଲା ସଂଖ୍ୟାଟି ନିରୂପଣ କର, ମାନେ ଏକ୍ସ ବାହାର କରିବାକୁ ସେ କହୁଛି। ତ ପିଲାମାନେ, ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ୟାକୁ ଆମେ ପ୍ରଥମେ ଦ୍ୱିଘାତୀ ସମୀକରଣ ବନେଇବା ଆଉ ତାର ଉତ୍ପାଦକୀକରଣ କରିକି ଏକ୍ସର ଭ୍ୟାଲୁ ବାହାର କରିବା। ତ ଏ ଯେଉଁ ରୁଟ୍ ବାଲାକୁ ଆମେ ଗୋଟେ ପଟେ ରଖିଦେବା। ତ ଏକ୍ସ ପାଖକୁ ଯେତେବେଳେ 12କୁ ନେବା, ତ ଏକ୍ସ ମାଇନସ୍ 12 ହେଇଯିବ is equal to root x। ତ ପିଲାମାନେ, ତାପରେ ଆମେ ଏ ଦୁଇ ପଟେ ବର୍ଗ କରିଦେବା। ତ ଏକ୍ସ ମାଇନସ୍ 12ର ବର୍ଗ ହେଇଯିବ is equal to root ଏକ୍ସର ବର୍ଗ ହେଇଯିବ। ତ ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ତାର ଫର୍ମୁଲା ପଡ଼ିବ। ତ a square plus b square minus 2ab, ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ 12। ତାପରେ ରୁଟ୍ ଏକ୍ସର ଯେତେବେଳେ ସ୍କୋୟାର କରିବ, ତ ରୁଟ୍ ଏକ୍ସର ସ୍କୋୟାର ଏକ୍ସ ହେଇଯିବ। ତ ଏଠୁ ଆସିଲା ଏକ୍ସ ସ୍କୋୟାର ଆଉ 12 ସ୍କୋୟାର ହେଲା 144। ତାପରେ 12 ଦୁଣେ 24, ତ ମାଇନସ୍ 24 ଏକ୍ସ। ଆଉ ଏ ଏକ୍ସକୁ ଆମେ ସେପଟେ ନେଇଗଲେ ମାଇନସ୍ ଏକ୍ସ ହେଇଯିବ is equal to 0। ତ ଆମର ସମୀକରଣ ଆସିଲା x square plus 144 minus 25 x। ତ ପିଲାମାନେ, ଉତ୍ପାଦକୀକରଣ କରିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି ଯେ ଏକ୍ସ ସ୍କୋୟାରର ସହଗ ଆଉ ଧ୍ରୁବକ ରାଶିର ଗୁଣଫଳ କରିବା। ତ ଆମର ଏକ୍ସ ସ୍କୋୟାରର ସହଗ 1 ଅଛି ଆଉ ଧ୍ରୁବକ ରାଶି 144। ତ 144 ଆଉ 1 କଲେ 144 ଆସିବ। ତାପରେ 144କୁ ଏମିତି ଦୁଇ ଭାଗରେ ଭାଗ କରିବା ଯେମିତିକି ମିଶାଇଲେ ମାଇନସ୍ 25 ଆସୁଥିବ ଆଉ ଗୁଣନ କଲେ 144 ଆସୁଥିବ। ତ ଆମେ ନେଇପାରିବା ମାଇନସ୍ 16 ମାଇନସ୍ 9। ତ ମାଇନସ୍ 16 ଆଉ ମାଇନସ୍ 9କୁ ମିଶାଇଲେ ମାଇନସ୍ 25 ଆସିବ ଆଉ ଏ ଦୁଇଟାକୁ ଗୁଣନ କଲେ ଆମର 144 ଆସିବ। ତ ମାଇନସ୍ 25 ଏକ୍ସକୁ ଆମେ ଭାଙ୍ଗିଦେବା ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସରେ। ତ ପିଲାମାନେ, ୟାକୁ ଆମେ ଭାଙ୍ଗିବା x square minus 9 x minus 16 x plus 144 is equal to 0। ତ ପିଲାମାନେ, ଏଇ ଦୁଇଟାରୁ ଆମେ ଏକ୍ସ କମନ୍ ନେଇପାରିବା। ତ ଏକ୍ସ କମନ୍ ନେଲେ ଏଠି ଏକ୍ସ ରହିଲା ଆଉ ଏଠି ମାଇନସ୍ 9। ତାପରେ ଏଇ ଦୁଇଟାରୁ ଆମେ 16 ଯଦି କମନ୍ ନେବା, ମାଇନସ୍ 16, ତ ଏଠି ରହିଲା ଏକ୍ସ ଆଉ ଏଠି ଆସିବ minus 9 is equal to 0। ତ ଏଠି ବି ଏକ୍ସ ମାଇନସ୍ 9 ଆସିଲା, ଏଠି ବି ଏକ୍ସ ମାଇନସ୍ 9। ତ ଆମେ ଏକ୍ସ ମାଇନସ୍ 9 କମନ୍ ନେଇପାରିବା। ତ ଆମର ରହିଲା x minus 16 is equal to 0। ତ ପିଲାମାନେ, ଉତ୍ପାଦକୀକରଣରୁ ଆମର ଦୁଇଟି ଭ୍ୟାଲୁ ଆସିଲା, ଗୋଟେ ହେଲା x minus 9 is equal to 0 ଆଉ ଗୋଟେ ଆସିଲା x minus 16 is equal to 0। ତ ଏଠୁ ଆମର ଏକ୍ସର ଭ୍ୟାଲୁ ବାହାରିବ 9 ଆଉ ଏଠୁ ଆମର ଏକ୍ସର ଭ୍ୟାଲୁ ବାହାରିବ 16। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା। ସେ କହିଛି ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା ହେବ। ତ ଆମେ ଦେଖିବା ଏ ଦୁଇଟା ଭିତରୁ କେଉଁଟା ଠିକ୍ ହେଉଛି। ତ ଗୋଟିଏ ଧନାତ୍ମକ ସଂଖ୍ୟା ଆମର 9 ଆସିଲା ଆଉ ତାହାର ବର୍ଗମୂଳ କେତେ ହେବ? ରୁଟ୍ 9। ତ ରୁଟ୍ 9 is equal to 3 ଆସିବ। ତ ସେ କହୁଛି ତାହାର ବର୍ଗମୂଳ ଅପେକ୍ଷା, ଗୋଟେ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକା ହେବ। ତ ଯଦି 3ରେ ଆମେ 12 ମିଶାଇବା, ତ ଏଇଟା 15 ହେଉଛି, ଯେଉଁଟାକି 9 ସହ ସମାନ ହେଉନି। ତ ଆମର 9 ଭୁଲ ଆନ୍ସର୍। ତାପରେ ଆମେ 16 ନେଇକି ଦେଖିବା। ତ କହୁଛି 16ର ଯେତେବେଳେ ରୁଟ୍ ଓଭର୍ କରିବ, ତ ଇଏ 4 ଆସିବ। ତ ଏ 4 ଯେତେବେଳେ ଆମେ 12 ମିଶାଇବା, ତ ଇଏ 16 ସହ ସମାନ ହେବ ବୋଲି ସେ କହୁଛି। ତ 12 4 16 ହୁଏ। ତ ଆମର ଠିକ୍ ଉତ୍ତର ହେଲା 16। ତ ଏକ୍ସ is equal to ଆମର ଆସିବ 16। ବୁଝିଲ ପିଲାମାନେ? ତାପରେ ଏବେ ଆମେ କରିବା ଡବଲ୍ I. ତ ଡବଲ୍ ଆଇରେ ଦେଇଛି ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟାଟି ସ୍ଥିର କର। ତ ଆମେ ପ୍ରଥମେ ନେଇଯିବା ମନେକର ସଂଖ୍ୟାଟି ଏକ୍ସ। ତ ପିଲାମାନେ, ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ତାପରେ ପିଲାମାନେ, ସେ ପ୍ରଶ୍ନ ଅନୁଯାୟୀ କହିଲା ଯେ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମ। ତ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 41 ବାଇ 20 ଆସିବ। ତ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 41 ବାଇ 20 ଆସିବ ବୋଲି ସେ କହିଲା। ତ ୟାକୁ ଏବେ ସଲ୍ଭ କରିକି ଆମେ ସଂଖ୍ୟାଟି ବାହାର କରିବା, ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଇ ଦୁଇଟାରୁ ଲସାଗୁ ଯିବ ଏକ୍ସ, ଆଉ ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର ହେଇଯିବ। ଆଉ ୟାର ତଳେ 1 ଅଛି, ତ 1 ଗୁଣନ 1 1 ହେଇଯିବ। ଆଉ ଏପଟେ ଅଛି ଆମର 41 ବାଇ 20। ତ ୟାକୁ ବଜ୍ର ଗୁଣନ କରିବା। ତ 20କୁ ଏପଟେ ଗୁଣନ କରିବା ଆଉ 41କୁ ଏପଟେ। ତ 20 ଗୁଣନ ଏକ୍ସ ସ୍କୋୟାର 20 ଏକ୍ସ ସ୍କୋୟାର ହେଇଯିବ। ତାପରେ 20 ଗୁଣନ 1 20 ହେଇଯିବ। ତାପରେ 41 ଗୁଣନ ଏକ୍ସ କଲେ 41 ଏକ୍ସ। ତାପରେ ଆମର ଆସିବ ଏଠୁ 20 ଏକ୍ସ ସ୍କୋୟାରକୁ 20 ଏକ୍ସ ସ୍କୋୟାର, 41 ଏକ୍ସକୁ ସେପଟେ ନେଲେ minus 41 x plus 20 is equal to 0। ଏବେ ଆମେ ଉତ୍ପାଦକୀକରଣ କରିକି ଏକ୍ସର ଭ୍ୟାଲୁ ବାହାର କରିବା। ତ ପିଲାମାନେ, ଉତ୍ପାଦକୀକରଣରେ ଏ 20 ଆଉ 20କୁ ଗୁଣନ କରିବା। ତ 20 ଗୁଣନ 20 ଆମର 400 ଦେବ। ତାପରେ ଏଇ 400କୁ ଏମିତି ଦୁଇ ଭାଗରେ ଭାଗ କରିବା ଯେମିତିକି ମିଶାଇଲେ ଆମର 41 ଆସୁଥିବ ଆଉ ଗୁଣନ କଲେ 400 ଆସୁଥିବ। ତ ପିଲାମାନେ, ଆମେ ଜାଣିଛୁ 25 ଅଷ୍ଟା ଆମର 200 ଦିଏ।
ତ ଏଇ 200ରେ ଯଦି ଆଉ 2 ଗୁଣନ କରିବା, ତ ଆମର 400 ପଳେଇ ଆସିବ। ତ ଏଇଠି 2 ଗୁଣନ, ତ ଆମେ ଦେଖିଲୁ 25 ଗୁଣନ 16 ଯଦି କରିବା, 8 ଦୁଣେ 16 ହେଇଗଲା। ତ 25 ଗୁଣନ 16 କଲେ ଆମର 400 ଆସିବ। ଆଉ ମାଇନସ୍ 25 ଆଉ ମାଇନସ୍ 16କୁ ମିଶାଇଲେ ଆମର 41 ଆସୁଛି। ତ ଆମେ ଗୋଟିଏ ସଂଖ୍ୟା ନେବା ମାଇନସ୍ 25 ଆଉ ଗୋଟେ ନେବା ମାଇନସ୍ 16। ତ ମାଇନସ୍ 41କୁ ଆମେ ଭାଙ୍ଗିଦେବା। ତ 20 ଏକ୍ସ ସ୍କୋୟାରକୁ 20 ଏକ୍ସ ସ୍କୋୟାର ରହିଲା, ଆଉ ମାଇନସ୍ 41 ଏକ୍ସକୁ ଆମେ ଭାଙ୍ଗିବା ମାଇନସ୍ 25 x minus 16 x plus 20 is equal to 0। ତ ଯେତେବେଳେ ଏ ଦୁଇଟାରୁ ଆମେ କ'ଣ କମନ୍ ନେଇପାରିବା? 5 ଏକ୍ସ ନେଇପାରିବା। ତ ଏଠୁ 5 ଏକ୍ସ ନେଇଗଲେ 5 ଆଉ 20 ହୁଏ, ତ 4 ରହିଲା ଆଉ ଗୋଟେ ଏକ୍ସ ରହିଲା। ମାଇନସ୍ ଏଠୁ 5 ନେଇଛୁ, ତ 5 ପଞ୍ଚା 25 ହୁଏ, ଗୋଟେ 5 ଗଲା ଆଉ ଗୋଟେ 5 ରହିଲା, ଆଉ ଏକ୍ସ ବି ଯାଇଛି, ତ 4 ଏକ୍ସ ମାଇନସ୍ 5 ରହିଲା। ତାପରେ ଏ ଦୁଇଟାରୁ ଯେତେବେଳେ ଆମେ କମନ୍ ନେବା 4, ତ 4 ଚାଉ 16 ହୁଏ। ତ ମାଇନସ୍ 4 ଯଦି କମନ୍ ନେବା, ତ ଭିତରେ ରହିବ 4 ଏକ୍ସ। ଆଉ ଏଠୁ ଯଦି ମାଇନସ୍ 4 ଆମେ କମନ୍ ନେବା, ତ ଆମର ରହିବ ମାଇନସ୍ 5 is equal to ଆମର 0 ଅଛି। ତ ଆମେ ଦେଖିବାକୁ ପାଇବା ଏଠି ବି 4 ଏକ୍ସ ମାଇନସ୍ 5 ପାଇଲା, ଏଠି ବି 4 ଏକ୍ସ ମାଇନସ୍ 5। ତ ଏଇ ଦୁଇଟାରୁ ଆମେ କମନ୍ ନେଇଯିବା 4 ଏକ୍ସ ମାଇନସ୍ 5। ତ ଆମର ରହିଲା 5 x minus 4 is equal to ଆମର 0। ତ ପିଲାମାନେ, ଆମର ଦୁଇଟା ଉତ୍ପାଦକ ଆସିଲା, ତ ଏକ୍ସର ଭ୍ୟାଲୁ ଦୁଇଟା ଆସିବ। ତ ଗୋଟେ ଆମେ ନେବା 4 x minus 5 is equal to 0, ଆଉ ଗୋଟେ ନେବା 5 x minus 4 is equal to 0। ତ ଏଠି ଯେତେବେଳେ 4 ଏକ୍ସ is equal to ବାହାର କରିବା, ମାଇନସ୍ 5 ସେପଟେ ଯାଇ ପ୍ଲସ୍ 5 ହେଇଯିବ, ଆଉ ଏଠୁ ଏକ୍ସ is equal to ହେଇଯିବ, 4 ଗୁଣନ ହେଇଥିଲା ସେପଟେ ଯାଇକି ହରଣ ହେଇଯିବ। ତ ଏକ୍ସର ଭ୍ୟାଲୁ ଆସିଲା 5 ବାଇ 4। ଆଉ ଇଏ ଏଠୁ ଯେତେବେଳେ 5 ଏକ୍ସ ବାହାର କରିବା, ତ ମାଇନସ୍ 4 ସେପଟେ ଯାଇକି ପ୍ଲସ୍ 4 ହେଇଯିବ, ଆଉ ଏକ୍ସ is equal to ହେଇଯିବ, 5 ଗୁଣନ ହେଇଥିଲା ସେପଟେ ଯାଇକି ହରଣ ହେଇଯିବ। ତ ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ 5 ବାଇ 4 ଆଉ ଗୋଟେ 4 ବାଇ 5। ତ ଆମେ ଲେଖିବା ଅତଏବ ସଂଖ୍ୟାଟି ଆମର ଆସିବ। ତ ପିଲାମାନେ, ସଂଖ୍ୟାଟି ଆମର କ'ଣ ଆସିବ? 5 ବାଇ 4 କିମ୍ବା 4 ବାଇ 5। ପିଲାମାନେ, ଏବେ ଆମେ କରିବା ଟ୍ରିପଲ୍ I. ତ ଟ୍ରିପଲ୍ ଆଇରେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବାଇ 3 ଆସିବ। ଆମେ ଗୋଟେ ନେଇଯିବା ଭଗ୍ନ ସଂଖ୍ୟା ଏକ୍ସ, ତ ତାର ଅନ୍ୟ କ୍ରମିକ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 1। ତ ସେ କହୁଛି ଏମାନଙ୍କର ବ୍ୟୁତ୍କ୍ରମ, ତ ଏକ୍ସର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ, ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ ପ୍ଲସ୍ 1। ତ ଏମାନଙ୍କର ସମଷ୍ଟି is equal to ହେବ 11 ବାଇ 30 ବୋଲି ସେ କହିଲା। ତ ଏଇଟା ଆମର ସମୀକରଣ ଆସିଲା। ୟାକୁ ସଲ୍ଭ କରିକି ଆମେ ଦ୍ୱିଘାତୀ ସମୀକରଣ ତିଆରି କରିବା। ପିଲାମାନେ, ଏ ଦୁଇଟାର ଆମେ ଲସାଗୁ ନେଲେ ଆମର ଲସାଗୁ ଆସିବ x into x plus 1, ଆଉ ଏଇଟା ୟା ସହ ବଜ୍ର ଗୁଣନ ହେଇଯିବ ଆଉ ଏକ୍ସ ୟା ସହ। ତ ଏକ୍ସ ପ୍ଲସ୍ 1 ବଜ୍ର ଗୁଣନ ହେଇକି ଏକ୍ସ ପ୍ଲସ୍ 1 ଆଇଲା, ଏକ୍ସ ଗୁଣନ ହେଇକି ଏକ୍ସ ଆସିଲା, is equal to ଆମର ଅଛି 11 ବାଇ 30। ତାପରେ କ'ଣ କରିବା ପିଲାମାନେ? 11କୁ ଏଇଠି ଆଉ 30କୁ ଏଇଠି ବଜ୍ର ଗୁଣନ କରିଦେବା। ତ 30 ଗୁଣନ ଆମର ଏକ୍ସ ପ୍ଲସ୍ ଏକ୍ସ ମିଶିକି 2 ଏକ୍ସ ହେବ plus 1 is equal to 11 ଗୁଣନ, ଏଇଟା ସେପଟେ ଯାଇକି ଗୁଣନ ହେଇଯିବ, ତ x into x x square ହେଇଯିବ ଆଉ ଏକ୍ସ ଇଣ୍ଟୁ 1 ଏକ୍ସ ହେଇଯିବ। 30 ଇଣ୍ଟୁ 2 ଏକ୍ସ କଲେ 2 ତିରି 6, ତ 60 ଏକ୍ସ ଆସିବ। ତାପରେ 30 ଇଣ୍ଟୁ 1 30 ଆସିବ। ତାପରେ 11 into x square 11 x square plus 11 into x 11 x। ତାପରେ ଏକ୍ସ ସ୍କୋୟାର ଆଉ ଏକ୍ସ ପାଖକୁ ଏମାନଙ୍କୁ ନେଇକି ଯିବା। ତ 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଥିଲା ଏପଟେ, ତାପରେ 60 ଏକ୍ସ ସେପଟେ ଗଲେ ମାଇନସ୍ 60 ଏକ୍ସ ହେଇଯିବ, ଆଉ 30 ସେପଟେ ଗଲେ ମାଇନସ୍ 30 is equal to ଆମର 0 ଆସିଲା। ତାପରେ ୟାକୁ ଯେତେବେଳେ ସଲ୍ଭ କରିବା, 11 ଏକ୍ସ ସ୍କୋୟାରକୁ 11 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 11 ଏକ୍ସ ସହିତ ଯେତେବେଳେ ଆମେ ମାଇନସ୍ 60 ଏକ୍ସ ମିଶାଇବା, ତ ଆମର ଆସିବ ମାଇନସ୍ 49 ଏକ୍ସ, ଆଉ ଏଠି ଅଛି ମାଇନସ୍ 30 is equal to 0। ତ ପିଲାମାନେ, ଏବେ ଆମେ ଉତ୍ପାଦକୀକରଣ କରିବା। ତ ଉତ୍ପାଦକୀକରଣ ପାଇଁ ଏକ୍ସ ସ୍କୋୟାରର ସହଗ ଆଉ ଧ୍ରୁବକ ରାଶିକୁ ଗୁଣନ କରିବା। ତ 11 ଇଣ୍ଟୁ ମାଇନସ୍ 30 କଲେ ଆମର ଆସିବ ମାଇନସ୍ 330। ତ ମାଇନସ୍ 330କୁ ଏମିତି ଦୁଇ ଭାଗରେ ଭାଗ କରିବା, ଯେମିତିକି ଗୁଣନ କଲେ ମାଇନସ୍ 330 ଆସୁଥିବ ଆଉ ଯୋଗ କଲେ ମାଇନସ୍ 49 ଆସୁଥିବ। ତ ପିଲାମାନେ, ଆମେ ଯଦି ପ୍ଲସ୍ 6 ଆଉ ମାଇନସ୍ 55 ନେବା, ତ ଏ ଦୁଇଟାକୁ ମିଶାଇଲେ ଆମର ମାଇନସ୍ 49 ଆସିବ, ଗୁଣନ କଲେ ମାଇନସ୍ 330 ଆସିବ। ତ 49କୁ ଆମେ ଭାଙ୍ଗିଦେବା ମାଇନସ୍ 55 ଏକ୍ସ ଆଉ ପ୍ଲସ୍ 6 ଏକ୍ସରେ। ତ ଆମର ଆସିବ 11 x square minus 55 x plus 6 x minus 30 is equal to 0। ତାପରେ ଏ ଦୁଇଟାରୁ ଯେତେବେଳେ ଆମେ 11 ଏକ୍ସ କମନ୍ ନେବା, ତ 11 ଏକ୍ସ ଗଲେ ଏଠି ଏକ୍ସ ରହିଲା, ମାଇନସ୍ 11 ପଞ୍ଚା 55 ହୁଏ, ତ ଏଠି 5 ରହିଲା। ତାପରେ ଏ ଦୁଇଟାରୁ ଯେତେବେଳେ ଆମେ 6 କମନ୍ ନେବା, ତ ଏଠି ଏକ୍ସ ରହିଲା ଆଉ 6 ପଞ୍ଚା 30 ହୁଏ, ତ ଏଠି 5 ରହିଲା, is equal to 0। ତାପରେ ପିଲାମାନେ, ଏଠି ବି ଏକ୍ସ ମାଇନସ୍ 5 ଅଛି, ଏଠି ବି ଏକ୍ସ ମାଇନସ୍ 5, ତ ଆମେ ଏକ୍ସ ମାଇନସ୍ 5କୁ କମନ୍ ନେବା। ତ ଆମର ରହିଲା 11 x minus sorry plus 6 is equal to 0। ତ ଏବେ ଆମର ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, x minus 5 is equal to 0 ଆଉ 11 x plus 6 is equal to 0। ତ ଏଠି ଯେତେବେଳେ ଏକ୍ସ ବାହାର କରିବା, ମାଇନସ୍ 5 ସେପଟେ ଯାଇକି ପ୍ଲସ୍ 5 ହେଇଯିବ, ଆଉ 11 ଏକ୍ସ is equal to ହେଇଯିବ 6 ସେପଟେ ଯାଇକି ମାଇନସ୍ 6, ଆଉ ଏକ୍ସ is equal to ହେଇଯିବ ମାଇନସ୍ 6 ବାଇ 11। ତ ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ 5 ଆଉ ଗୋଟେ ହେଲା ମାଇନସ୍ 6 ବାଇ 11। ତ ପିଲାମାନେ, ସେ କୋଶ୍ଚିନ୍ରେ କହିଥିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ। ତ ଏଇଟା ତ ଆମର ପୂର୍ଣ୍ଣ ସଂଖ୍ୟା ଆସିଲାନି। ଏକ୍ସ ଏଇଟା ପୂର୍ଣ୍ଣ ସଂଖ୍ୟା କି ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆସିଲା, ତ ଏଇଟା ଆମେ ନେଇପାରିବାନି। ତ ଏକ୍ସର ଏ ଭ୍ୟାଲୁ ଆମେ ନେଇପାରିବାନି। ତ ଆମକୁ ସେ ପୂର୍ଣ୍ଣ ସଂଖ୍ୟା କହିଥିଲା, ତ ଏକ୍ସର ଭ୍ୟାଲୁ ଆମର 5 ଆସିଲା। ତ ଗୋଟେ ଯଦି 5 ଆସିଲା, ତ ଆମେ ଆଉ ଗୋଟେ ନେଇଥିଲୁ, ଗୋଟେ ଆମେ ଏକ୍ସ ନେଇଥିଲୁ ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଇଥିଲୁ। ତ ଗୋଟେ ଯଦି 5 ଆସିଲା, ତ ଏକ୍ସ ପ୍ଲସ୍ 1 କେତେ ହେବ? 6 ହେବ। ବୁଝିଲା ପିଲାମାନେ? 5 ଆଉ 6 ହେଲା ଆମର ଉତ୍ତର। ପିଲାମାନେ, ଏବେ ଆମେ କରିବା ଆଇଭି। ଆଇଭିରେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଏତିକି ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ପିଲାମାନେ, ଏଇଟା ପୁରା ପ୍ରିଭିୟସ୍ ଯେଉଁ କ୍ୱେଶ୍ଚିନ୍ ଥିଲା ଟ୍ରିପଲ୍ I, ତା ସହିତ ପୁରା ସେମ୍ ଅଛି। ତ ଆମେ ନେଇଯିବା ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ୍ସ, ତ ତାର ଆଉ ଗୋଟେ କ୍ରମିକ ପୂର୍ଣ୍ଣ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ତ ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ, ତ ଏକ୍ସର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ ପ୍ଲସ୍ 1। ତ ଏମାନଙ୍କର ସମଷ୍ଟି ହେବ 23 ବାଇ 132 ବୋଲି ସେ କୋଶ୍ଚିନ୍ରେ କହିଛି। ତ ଏଇଟା ହେଲା ଆମର ସମୀକରଣ। ୟାକୁ ସଲ୍ଭ କରିକି ଆମେ ସଂଖ୍ୟା ଦ୍ୱୟ ନିରୂପଣ କରିବା। ତ ପିଲାମାନେ, ଏଇ ଦୁଇଟାରୁ ଆମେ ଯଦି ଲସାଗୁ ନେବା, ତ ଲସାଗୁ ଆମର ଯିବ x into x plus 1, ଆଉ ଉପରେ ଆମର ଆସିବ ଏକ୍ସ ପ୍ଲସ୍ 1, ଏଠି ଗୁଣନ ହେଇଗଲା ଏକ୍ସ ପ୍ଲସ୍ 1 ଆସିବ, ଆଉ ଏକ୍ସ ଏଠି ଗୁଣନ ହେଲେ ଏକ୍ସ ଆସିବ, is equal to ଆମର ଅଛି 23 ବାଇ 132। ତ 132କୁ ଏବେ ଏଠି ବଜ୍ର ଗୁଣନ କରିବା ଆଉ 23କୁ ଏଠି। ତ ଆମର ଆସିବ 123, ସରି, 132 into x plus x 2x ହେଇଯିବ, ପ୍ଲସ୍ 1 is equal to ଆମର ହେବ 23 into x into x x square plus x into 1 x। ତ 132 ଗୁଣନ 2 କଲେ ଆମର 2 ଦୁଣେ 4, 2 3 6, 2 1 2, 264 ଏକ୍ସ ଆସିବ, ପ୍ଲସ୍ 132 ଇଣ୍ଟୁ 1 132 is equal to ଆମର ଆସିବ 23 into x square 23 x square plus 23 into x 23 x। ତାପରେ କ'ଣ କରିବା? ଏ 23 ଏକ୍ସ ସ୍କୋୟାରକୁ 23 ଏକ୍ସ ସ୍କୋୟାର ରହିଲା ଆଉ 23 ଏକ୍ସକୁ 23 ଏକ୍ସ। ତାପରେ ପ୍ଲସ୍ 264 ଏକ୍ସକୁ ତ ସେପଟେ ଗଲେ ମାଇନସ୍ 264 ଏକ୍ସ ହେଇଗଲା। ତାପରେ 132 ସେପଟେ ଯାଇକି ମାଇନସ୍ 132 is equal to 0। ତାପରେ 23 ଏକ୍ସ ସ୍କୋୟାରକୁ 23 ଏକ୍ସ ସ୍କୋୟାର, ଏ ଦୁଇଟାକୁ ଯେତେବେଳେ ବିୟୋଗ କରିବା, ତ ଆମର ବିୟୋଗ ଫଳ ଆସିବ 241 x minus 132 is equal to 0। ତ ପିଲାମାନେ, ଏବେ ଆମେ ଉତ୍ପାଦକୀକରଣ କରିବା। ତ ଉତ୍ପାଦକୀକରଣ ପାଇଁ ଏକ୍ସ ସ୍କୋୟାରର ସହଗ ଆଉ ଧ୍ରୁବକ ରାଶିକୁ ଗୁଣନ କରିବା। ତ ମାଇନସ୍ 132 ଗୁଣନ 23 କରିବା, ତ ଇଏ ଆମକୁ ଦେବ ମାଇନସ୍ 3036। ତ 3036କୁ ଏମିତି ଦୁଇଟି ସଂଖ୍ୟାରେ ଭାଗ କରିବା, ଯେମିତିକି ତାଙ୍କର ଗୁଣଫଳ ଏତିକି ଆସୁଥିବ ଆଉ ଯୋଗଫଳ ଏତିକି ଆସୁଥିବ। ତ ପିଲାମାନେ, ଆମର ଗୋଟେ ଆସିବ 253 ଆଉ ଗୋଟେ ଆସିବ ପ୍ଲସ୍ 12। ତ ମାଇନସ୍ 253 ପ୍ଲସ୍ 12 ନେବା। କ'ଣ ପାଇଁ? ଆମକୁ ମାଇନସ୍ରେ ଦରକାର। ତ ଗୋଟେ ମାଇନସ୍, ବଡ଼ ସଂଖ୍ୟାରେ ମାଇନସ୍ ଲଗାଇବା। ତ ୟାକୁ ଆମେ ଯେତେବେଳେ ଭାଙ୍ଗିବା, 23 ଏକ୍ସ ସ୍କୋୟାରକୁ 23 ଏକ୍ସ ସ୍କୋୟାର ରହିଲା, ଏଟାକୁ ଆମେ ଭାଙ୍ଗିଦେବା ମାଇନସ୍ 253 x plus 12 x minus 132 is equal to 0। ତ ଏ ଦୁଇଟାରୁ ଯେତେବେଳେ 23 ଏକ୍ସ ଆମେ କମନ୍ ନେବା, ତ ଆମର ରହିଲା ଏକ୍ସ ମାଇନସ୍। ତ ପିଲାମାନେ, 253 ଆମର ଆସେ 23 ଗୁଣନ 11 କଲେ। ତ ଏଠୁ ଯେତେବେଳେ 23 କମନ୍ ନେଲେ, ତ ଏଠି ରହିବ 11, ଆଉ ଏକ୍ସ କମନ୍ ନେଇସାରିଛୁ, ତ ଏକ୍ସ ମାଇନସ୍ 11 ରହିଲା। ତାପରେ ଏଇ ଦୁଇଟାରୁ ଯେତେବେଳେ 12 ଆମେ କମନ୍ ନେବା, ତ ଏକ୍ସକୁ ଏକ୍ସ ରହିଲା ଆଉ ଏଠି ଆସିବ ଆମର 11 is equal to 0। ତ ଏଇ ଦୁଇଟାରେ ଯେତେବେଳେ ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 12 ସମାନ ଅଛି, ତ ଏକ୍ସ ମାଇନସ୍ 11 କମନ୍ ନେଇଯିବା। ତାପରେ ଆମର ରହିଲା 23 x plus 12 is equal to 0। ତ ପିଲାମାନେ, ଆମର ଏକ୍ସର ଦୁଇଟା ଭ୍ୟାଲୁ ଆସିବ, x minus 11 is equal to 0 ଗୋଟିଏ, ଆଉ ଗୋଟିଏ ହେଲା 23 x plus 12 is equal to 0। ତ ଏଠୁ ଯେତେବେଳେ ବାହାର କରିବା, ଏକ୍ସ is equal to 11 ଆସିବ, ଆଉ ଏଠୁ ଯେତେବେଳେ ବାହାର କରିବା, 23 x is equal to ହେବ ମାଇନସ୍ 12 ଆଉ ଏକ୍ସ is equal to ହେବ ମାଇନସ୍ 12 ବାଇ 23। ତ ପିଲାମାନେ, ସେ କୋଶ୍ଚିନ୍ରେ କହିଥିଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ବୋଲି ସେ କହିଥିଲା, ବଟ୍ ଏଠି ଆମର ପୂର୍ଣ୍ଣ ସଂଖ୍ୟା ଆସିଲାନି, ତ ଏଇଟା ଆମର ଏକ୍ସର ଭ୍ୟାଲୁ ହେଇପାରିବନି। ତ ଆମର ଏକ୍ସର ଭ୍ୟାଲୁ ହେଲା 11। ତ ଯଦି ଗୋଟିଏ 11 ହେଲା, ତ ଆମେ ଏକ୍ସ ଆଉ ଏକ୍ସ ପ୍ଲସ୍ 1 ନେଇଥିଲୁ, ତ ଏକ୍ସ ଯଦି 11 ହେଲା, ତ ଏକ୍ସ ପ୍ଲସ୍ 1 ହେବ 12। ତ ଆମର ଉତ୍ତର ଆସିବ 11 ଆଉ 12। ତ ପିଲାମାନେ, ଏବେ ଆମେ କରିବା 2ର ଭି। ତ 2ର ଭିରେ କହିଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ ଏତିକି ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଆମେ ମନେକର ଗୋଟିଏ ସଂଖ୍ୟା ଏକ୍ସ ନେବା। ତ ସେ କହୁଛି 51କୁ ଦୁଇ ଭାଗ କରିବା, ତ ଗୋଟିଏ ଯଦି ଏକ୍ସ ହେଲା, ଅନ୍ୟଟି ହେଲା 51 ମାଇନସ୍ ଏକ୍ସ। ତ ସେ ପ୍ରଶ୍ନ ଅନୁସାରେ କହିଲା 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ ଏତିକି ହୁଏ, ମାନେ ଏମାନଙ୍କର ଗୁଣଫଳ ଏତିକି ହେବ ବୋଲି କହିଛି। ତ x into 51 minus x is equal to 378 ହେବ ବୋଲି ସେ କହିଲା। ତ ପିଲାମାନେ, ଏକ୍ସ ଇଣ୍ଟୁ 51 କଲେ 51 ଏକ୍ସ, ତାପରେ ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ କଲେ minus x square is equal to 378। ତାପରେ ୟାକୁ ଯେତେବେଳେ ମାଇନସ୍ ଏକ୍ସ ସ୍କୋୟାରକୁ ସେପଟେ ନେଇଯିବା, ତ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ଆଉ 51 ଏକ୍ସକୁ ସେପଟେ ନେଇଗଲେ ମାଇନସ୍ 51 ଏକ୍ସ ହେଇଯିବ, ଆଉ ସେପଟେ ଆମର ଅଛି 378, ତ ପ୍ଲସ୍ 378 is equal to 0। ତାପରେ ଆମେ ଏବେ ଉତ୍ପାଦକୀକରଣ କରିବା। ତ ଉତ୍ପାଦକୀକରଣ ଧ୍ରୁବକ ରାଶି ଆଉ ଏକ୍ସ ସ୍କୋୟାରର ସହଗକୁ ଗୁଣନ କରାଯାଏ। ତ ଏକ୍ସ ସ୍କୋୟାରର ସହଗ 1 ଅଛି, ତ 1 ଗୁଣନ ଏତିକି ଗଲେ ଏତିକି ହିଁ ରହିବ 378।
ତାପରେ 378କୁ ଏମିତି ଦୁଇ ସଂଖ୍ୟାରେ ଭାଗ କରିବା ଯେମିତିକି ମିଶାଇଲେ ମାଇନସ୍ 51 ଆସୁଥିବ ଆଉ ଗୁଣନ କଲେ 378। ତ ପିଲାମାନେ, ଆମେ ଯଦି ମାଇନସ୍ 9 ଆଉ ମାଇନସ୍ 42 ନେବା, ତ ମାଇନସ୍ 9 ଆଉ ମାଇନସ୍ 42କୁ ମିଶାଇଲେ ମାଇନସ୍ 51 ଆସିବ, ଆଉ ମାଇନସ୍ 9 ଆଉ ମାଇନସ୍ 42କୁ ଗୁଣନ କଲେ ଆମର ପ୍ଲସ୍ 378 ଆସିବ। ତ ମାଇନସ୍ 51 ଏକ୍ସକୁ ଆମେ ଭାଙ୍ଗିଦେବା ମାଇନସ୍ 42 ଏକ୍ସ ଆଉ ମାଇନସ୍ 9 ଏକ୍ସର। ତ ଆମେ ଲେଖିବା x square minus minus 42 x minus 9 x plus 378 is equal to 0। Imply that ଏ ଦୁଇଟାରୁ ଆମେ ଏକ୍ସ କମନ୍ ନେଇପାରିବା। ତ ଏକ୍ସ କମନ୍ ନେଲେ ଏକ୍ସ ରହିଲା, ମାଇନସ୍ 42 ରହିଲା। ଆଉ ଏଇ ଦୁଇଟାରୁ ଯେତେବେଳେ ମାଇନସ୍ 9 କମନ୍ ନେବା, ତ ଏଠି ଏକ୍ସ ରହିଲା ଆଉ ଏଠି ଆସିବ ମାଇନସ୍ 42। ତ x minus 42, x minus 42 same ଅଛି, ତ ଆମେ କମନ୍ ନେବା ଏକ୍ସ ମାଇନସ୍ 42। ତ ଆମର ଆସିଲା x minus 9 is equal to 0। ତ ପିଲାମାନେ, ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, x minus 42 is equal to 0, ଆଉ ଗୋଟେ ଆସିଲା x minus 9 is equal to 0। ତ ଏଠୁ ଆମେ ଯେତେବେଳେ ବାହାର କରିବା x is equal to 42 ହେଇଯିବ, ଆଉ ଏଠୁ ଯେତେବେଳେ ବାହାର କରିବା x is equal to 9 ହେଇଯିବ। ତ ଏକ୍ସର ଦୁଇଟା ଭ୍ୟାଲୁ ଆସିଲା। ତ ଆମେ ଲେଖିବା ଅତଏବ ସଂଖ୍ୟା ଦୁଇଟି ହେବ 42 ଏବଂ 9। ଏଇଟା ହେଲା ଆମର ଉତ୍ତର। ତ ପିଲାମାନେ, ଏଠି ଆମର ସରିଲା ଭି ନମ୍ବର। ତ ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଗାମୀ ଭିଡ଼ିଓରେ ଦେଖା ହେବା।